Namaskar to my all friends and happy Ganesh Chaturthi to all my YouTube family. Ganapati Bappa Morya. ଚାଲନ୍ତୁ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଏଗେନ୍ ସ୍ମାଇଲ୍ ଭରା ହାଇ, ହ୍ୟାଲୋ, ନମସ୍ତେ। ସ୍ପେଶାଲ ଗଣେଶ ପୂଜା ପାଇଁ ମୋର ଆଜି ଶାଢ଼ୀ ଲୁକ୍। ତ ଜଲ୍ଦି ଜଲ୍ଦି କମେଣ୍ଟ କରି କୁହନ୍ତୁ କି ଆପଣଙ୍କୁ ମୋ ଶାଢ଼ୀରେ କେମିତି ଲାଗେ ଆଉ ମୋର ଆଜିର ଲୁକ୍ଟି ଆପଣଙ୍କୁ କେମିତି ଲାଗିଲା। ବିଭିନ୍ନ ରଙ୍ଗରେ ମୁଁ ଏବେ ଲୁକ୍ ଦେଉଛି, ସୁଟ୍ କରୁଛି କି ମୁଁ ଶାଢ଼ୀରେ କେମିତି ଦେଖାଯାଉଛି। ଆଜିର ହେୟାର ଷ୍ଟାଇଲ୍ ବି ମୁଁ ନିଜେ ବନେଇଛି। ଫଟୋ ଭିଡ଼ିଓ କମ୍ପ୍ଲିଟ୍ ହେଲା ବେଳକୁ ପୂଜା ଷ୍ଟାର୍ଟ ହେଲା। ଚାଲନ୍ତୁ ପୂଜା କରିବା।
ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। କର୍ପୂରପୂରେଣ ମନୋହରେଣ ସୁବର୍ଣପାତ୍ରं ସଂସ୍ଥିତେନ ଦୀପଭାସା ସହସାଗତେନ ନିରାଜନନ୍ଦେ ପୁରଦର୍ଶଲୋକେ। ଓಂ ନମୋ ଗଣପତେ ଏଷ ଆରତ୍ରିକं ସମର୍ପୟାମି। ଯଜ୍ଞେଶ୍ୱର ନାରାୟଣାୟ ଏଷ ଆରତ୍ରିକं ସମର୍ପୟାମି। ଜଳେନ ଶୀତଳୀକରଣं ଦେବତାଦି ପୁଷ୍ପାଦି ବନ୍ଦନम् ଆରୋଗ୍ୟାର୍ଥାତ୍ମ ବିଶୋଧନम् ଆରତ୍ରିକं ସମର୍ପୟାମି। ନିଅନ୍ତୁ ସାର୍, ଆଉ ଦିଅନ୍ତୁ। ଆରତି ସମସ୍ତ ନେଇକି ହାତ ଧୋଇଦିଅ।
ଏବେ ଆସିଗଲୁ ଖାଇବା ପାଇଁ। ଗଣେଶ ଚତୁର୍ଥୀ ସ୍ପେଶାଲ ଆଜି ଡ୍ୟୁଟିରେ ଅବଢ଼ା ହେଇଥିଲା, ଯେଉଁଟାକି ଆମେ ସବୁ ଷ୍ଟାଫ୍ ମିଶିକି ଖାଇବୁ ଆଜି। ମନ୍ଦିରରୁ ଆସିଥିଲା ଅବଢ଼ା। ଆମେ ସବୁ ଷ୍ଟାଫ୍ ମାନେ ମିଶିକି ତଳେ ଖାଉଥିଲୁ, ସେ ବି କଦଳୀ ପତ୍ରରେ। ୟାର ମଜା ତ ବହୁତ ହିଁ ନିଆରା। ଆମ ଓଡ଼ିଆମାନେ ଜାଣିଥିବେ ୟାର ମଜାଟା କ'ଣ, କଦଳୀ ପତ୍ରରେ ବସିକି ଖାଇବା। ଆଉ ଆଜି ବହୁତ ହିଁ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା ଖାଇକି। ଖାଇ ଖାଇ ମୁଁ ଭିଡ଼ିଓଟି ବନେଇଦେଲି। ମୋ ଷ୍ଟାଫ୍କୁ ଧରାଇ ଦେଇଥିଲି କ୍ୟାମେରାଟି ମୋ ଭିଡ଼ିଓ ବନେଇବା ପାଇଁ। ଟିକିଏ ଖାଉଥିଲି, ଟିକିଏ ହସୁଥିଲି କ୍ୟାମେରାକୁ ଦେଖି। ଡ୍ୟୁଟି ସାରିଲା ପରେ ମୁଁ ବାହାରି ଯାଇଥିଲି ପାଖାପାଖି ଏରିଆର ମେଢ଼ ଦେଖିବା ପାଇଁ। ଏଇଟା ଦେଖନ୍ତୁ, ବହୁତ ହି ସୁନ୍ଦର, ବହୁତ ସିମ୍ପଲ୍ ସଜେଇଛନ୍ତି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଗଣପତି ବାବା ତ ବହୁତ ସୁନ୍ଦର ଦେଖାଯାଉଛନ୍ତି ଏଠି। ଏତେବେଳେ ତ ରାତି 9ଟା କି 9:30 ହେଇଥିବ, କାରଣ ଡ୍ୟୁଟି ସାରିକି ମୁଁ ଆସିଥିଲି। ଗହଳି ବି କମି ଯାଇଥିଲା। ଯାହା ହଉ, ଭଲସେ ଦର୍ଶନ କରିପାରିଲି। ଏଠି ଦେଖନ୍ତୁ, ମୋତେ ଲାଗିଲା କି ଏଇଟା ଓରିଜିନାଲ୍ ଘଣ୍ଟି। ତ ଘଣ୍ଟି ବଜାଇବା ପାଇଁ ମୁଁ ହାତ ବଢ଼ାଉଥିଲି, ହାତ ହିଁ ମୋର ପାଇଲାନି। ଏତେ ଛୋଟିଆଟେ ଭଗବାନ ମୋତେ କରିଦେଇଛନ୍ତି, ମୁଁ ଘଣ୍ଟିକି ବି ହାତ ପାଉନି ବଜାଇବା ପାଇଁ। ବଟ୍ ଦେଖିଲା ବେଳକୁ ଘଣ୍ଟି ବି ଫେକ୍ ଥିଲା। ଭଲ ହେଲା ମୁଁ ବଜେଇ, ନହେଲେ ଇନସଲ୍ଟ ହେଇଯାଇଥାନ୍ତି। ବଟ୍ ମୋତେ ବହୁତ ହି ଖୁସି ଲାଗିଲା ଏ ଜାଗାକୁ ଦେଖିକି। ଏତେ ସୁନ୍ଦର ଡେକୋରେସନ୍ କରିଥିଲେ। ସବୁ ମେଢ଼ ବୁଲିକି ଦେଖିବାର ବହୁତ ଇଚ୍ଛା ଥିଲା। ଯେହେତୁ ବର୍ଷା ହେଉଥିଲା, ବର୍ଷା ବି ଦେଖନ୍ତୁ ନା, ସନ୍ଧ୍ୟାବେଳେ ହିଁ ହେଉଥିଲା। ଯେହେତୁ ବର୍ଷା ହେଉଥିଲା, କୁଆଡ଼େ କିଛି ବୁଲି ପାରିଲୁନି। ଆଉ ତା ପାଖରେ ଏତେ ଗୋଟେ ଛୋଟ ଦୋକାନ ପଡ଼ିଥିଲା, ଯେଉଁଠିକି ହରେକ ମାଲ 10 ଟଙ୍କା, 20 ଟଙ୍କା ଥିଲା। ହରେକ ମାଲ ଦେଖି ମାଡ଼ିଗଲି ଦୋକାନକୁ, କିଣି ଆଣିଲି ମେଞ୍ଚେ ହେବ ଜିନିଷ। ତାପରେ ମୁଁ ଆଉ ଗୋଟେ ମେଢ଼ ଦେଖିବା ପାଇଁ ଆସିଥିଲି। ଆଉ ଏଇଟା ମୁଁ ଦୂରରୁ ଦେଖିଥିଲି, କାରଣ ଜୋରେ ବର୍ଷା ହେଉଥିଲା, ଯାଇ ହେଉନଥିଲା। ତ ଦୂରରୁ ଦେଖିଥିଲି, ବହୁତ ସୁନ୍ଦର ଥିଲା ମୂର୍ତ୍ତି, ବହୁତ ସୁନ୍ଦର ଡେକୋରେସନ୍, ବହୁତ ସିମ୍ପଲ୍ ସୁନ୍ଦର ଥିଲା। ତ ଆପଣଙ୍କୁ ମୋର ଗଣେଶ ପୂଜାର ଭ୍ଲଗ୍ କେମିତି ଲାଗିଲା, ମୋତେ କମେଣ୍ଟ କରି କହିବେ। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ ଫ୍ରେଣ୍ଡସ୍।